ହ୍ୟାଲୋ ଏଭ୍ରିୱାନ୍, ମନୋରମା ହାଇସ୍କୁଲ ଷ୍ଟଡିକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10 କିମ୍ବା ଯେକୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଯଦି ପଢ଼ୁଥାନ୍ତି, ତା'ର ଇମ୍ପୋର୍ଟାଣ୍ଟ 20ଟା MCQ ଦେଖିବା। କେବଳ ଓଡ଼ିଆ ଗ୍ରାମରର ସବୁ ବିଷୟରୁ ଏଇସବୁ କୋଶ୍ଚିନ୍ ଗୁଡ଼ା ମୁଁ ସିଲେକ୍ଟ କରିକି ଆଣିଛି, ଯେଉଁ ଟାଇପ୍ର କୋଶ୍ଚିନ୍ କି ଏକ୍ଜାମ୍ରେ ଆସୁଛି। ଡାଇରେକ୍ଟ କହିହେବନି କି ଏଇ କୋଶ୍ଚିନ୍ଟା ଏକ୍ଜାମ୍ରେ ଆସିଥିବ। ଏଇ ଟାଇପ୍ର ବିଭିନ୍ନ କୋଶ୍ଚିନ୍ ଏକ୍ଜାମ୍ରେ ପ୍ରତିବର୍ଷ ପଚାରୁଛି। ସୋ ଏ ବର୍ଷ ମଧ୍ୟ ପଚାରିବ ନିଶ୍ଚିତ ଭାବରେ। ତ କ୍ଲାସ୍ଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେଟା ମୁଁ କ'ଣ କହିବି। ଓକେ, ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି? ଆମର ବର୍ଣ୍ଣମାଳା କ'ଣ ଆମେ ଜାଣିଛେ, ସେଇ ଭିତରୁ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 10, 11, 12, 13। ତ କରେକ୍ଟ ଆନ୍ସର୍ ହେବ 12। କିଛି କିଛି ବୁକ୍ରେ ତୁମମାନଙ୍କର 11ଟି ମଧ୍ୟ ସ୍ୱରବର୍ଣ୍ଣ ଦେଇଥାଏ। ଓକେ, ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? 36, 38, 39, 40। କରେକ୍ଟ ଆନ୍ସର୍ କ'ଣ ହେବ? 39ଟା ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ରାମ କେଉଁ ପ୍ରକାରର ବିଶେଷ୍ୟ? ରାମ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଆମେ ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିଛି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡ ରିଟେନ୍ ନୋଟ୍ ସହିତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି। ତ ରାମ କେଉଁ ପ୍ରକାରର ଗୋଟେ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ, ସମୂହବାଚକ ବିଶେଷ୍ୟ। ରାମ ଗୋଟେ ଜଣେ ମଣିଷକୁ ବୁଝାଉଛି, ମାନେ ସେ କ'ଣ ଜଣେ ବ୍ୟକ୍ତି, ତ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ଜାତି କହିଲେ କି କୌଣସି ଏକ ନିର୍ଦ୍ଦିଷ୍ଟ ଜାତିକୁ ବୁଝିଥାନ୍ତା। ଭାବ କହିଲେ କୌଣସି ଏକ ଭାବନାକୁ ବୁଝିଥାନ୍ତା। ସମୂହ କହିଲେ କୌଣସି ଏକ ସମଷ୍ଟିକୁ ବୁଝେଇଥାନ୍ତା। କିନ୍ତୁ ରାମ କାହାକୁ ବୁଝାଉଛି? ଗୋଟେ ବ୍ୟକ୍ତିକୁ ବୁଝାଉଛି। ବୁଝିପାରିଲ ନା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ସତ୍ୟ କେଉଁ ପ୍ରକାରର ବିଶେଷ୍ୟ? ଗୋଟେ ସତ୍ୟ କେଉଁ ପ୍ରକାରର ବିଶେଷ୍ୟ ହେବ? ଏଇଟା କୌଣସି ଜାତି, ବସ୍ତୁ କିମ୍ବା ବ୍ୟକ୍ତିଙ୍କୁ ବୁଝାଉ ନାହିଁ, ଇଏ ଗୋଟେ ଭାବନାକୁ ବୁଝୁଛି। ତ ଇଏ ହେବ ଆମର ଭାବବାଚକ ବିଶେଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପୁସ୍ତକ କେଉଁ ପ୍ରକାରର ଶବ୍ଦ? ପୁସ୍ତକ ଗୋଟିଏ କେଉଁ ପ୍ରକାରର ଶବ୍ଦ ହେବ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା। ଆମର କରେକ୍ଟ ଆନ୍ସର୍ ହେବ ବିଶେଷ୍ୟ ପଦ ହେବ। କାହିଁକି ନା ପୁସ୍ତକ ଗୋଟିଏ ନାମବାଚକ ପଦ, ତ ନାମବାଚକ ପଦର ବିଶେଷ୍ୟ ପଦରେ ସେ ଯାଉଛି। ସର୍ବନାମ ଯେଉଁଗୁଡ଼ାକି ନାଁ ବଦଳରେ ବ୍ୟବହାର ହୋଇଥାଏ ଏବଂ ବିଶେଷଣ ଯିଏକି ବିଶେଷ୍ୟ ପଦକୁ ଆଉ ଟିକେ ମଡ଼ିଫାଏ କରିଦେଇଥାଏ। କ୍ରିୟା କହିଲେ ବାକ୍ୟରେ ଯେତେ ସବୁ କାର୍ଯ୍ୟକାରୀ ୱାର୍ଡ଼ ସବୁ ଥିବ, ତାକୁ ଆମେ କ୍ରିୟା ବୋଲି କହିବା ବା ଆକ୍ସନ୍ ୱାର୍ଡ଼ ବୋଲି ଯାହାକୁ ଇଂଲିଶରେ ଆମେ କହୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମୁଁ କେଉଁ ପଦ? ମୁଁ ଗୋଟିଏ କେଉଁ ଟାଇପ୍ର ପଦ ଆମକୁ ପଚାରୁଛି। ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ମୁଁ ମୋ ନାଁ ବଦଳରେ ମୁଁ କହୁଛି। ତ ଏଇଟା କ'ଣ ହେବ? ନାଁ ବଦଳରେ ଯେହେତୁ ହେଉଛି, ସେ କ'ଣ ହେବ? ସର୍ବନାମ ପଦ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିପାରିଲ? ମୁଁ ଏକ କେଉଁ ପ୍ରକାରର ପଦ? ମୁଁ ଏକ ସର୍ବନାମ ପଦ। ନାଁ ବଦଳରେ ମୁଁ, ମୋ ନାଁ ବଦଳରେ ମୁଁ କହୁଛି। ତ ଆମେ ସବୁବେଳେ ଏଇ ସର୍ବନାମଟାକୁ କିଛି ବି କଥା କହିଲା ବେଳେ ମୁଁ ଏଇଟା କରିଥିଲି, ଏଇଟା କରିଲିନି, ମୁଁ ସେଠିକୁ ଯାଇଥିଲି, ତ ସବୁଠୁ ଅଧିକ ୟୁଜ୍ ହେଇଥାଏ ମୁଁ ସର୍ବନାମଟି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁନ୍ଦର କେଉଁ ପଦ? ସୁନ୍ଦର ଗୋଟେ କେଉଁ ଟାଇପ୍ର ପଦ? ବିଶେଷଣ, ବିଶେଷ୍ୟ, କ୍ରିୟା, ଅବ୍ୟୟ। ତ କରେକ୍ଟ ଆନ୍ସର୍ କ'ଣ ହେବ? ସୁନ୍ଦର ହେଉଛି ଗୋଟେ ବିଶେଷଣ ପଦ। ବୁଝିପାରିଲ ନା? କାହିଁକି ନା ସେ ଗୋଟେ କିଛି ବି ଗୋଟେ ବସ୍ତୁ ହଉ କିମ୍ବା କିଛି ଜଣ ଗୋଟେ ନାମ ହଉ, ତାକୁ କ'ଣ କରୁଛି? ଆଉ ଟିକେ ମଡ଼ିଫାଏ କରୁଛି, ଆଉ ଟିକେ ତା'ର ବର୍ଣ୍ଣନା କରିକି ସେ କହୁଛି। ତ ସିଏ କ'ଣ ହେବ? ଯିଏ ବର୍ଣ୍ଣନା କରେ ତାକୁ ଆମେ ବିଶେଷଣ ପଦ କୁହନ୍ତି। ତ କରେକ୍ଟ ଆନ୍ସର୍ ହେବ ଆମର ବିଶେଷଣ ପଦ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦୌଡ଼ିବା କେଉଁ ପଦ? ଦୌଡ଼ିବା ଗୋଟେ କ'ଣ? ସେ ଦୌଡ଼ୁଛି, ଗୋଟେ କାମ କରୁଛି, ତ ସେଇଟା ଗୋଟେ କ'ଣ ହେବ? କ୍ରିୟାପଦ ହେବ, ବିଶେଷଣ ହେବ ନାହିଁ। କାରଣ ବିଶେଷଣ କିଛି ଜିନିଷକୁ ମଡ଼ିଫାଏ କରିଥାଏ। ସର୍ବନାମ ନାଁ ବଦଳରେ କିମ୍ବା କୌଣସି ବସ୍ତୁ କିମ୍ବା ଜିନିଷ ବଦଳରେ ଆମେ ବ୍ୟବହାର କରିଥାଉ। ଅବ୍ୟୟ କ'ଣ? ଦୁଇଟା ପଦକୁ ଜଏଣ୍ଟ କରିବା ପାଇଁ ଆମେ ଅବ୍ୟୟ ପଦର ବ୍ୟବହାର କରିଥାଉ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟା ହେଉଛି କରେକ୍ଟ ଆନ୍ସର୍। ଦୌଡ଼ିବା ଏକ କେଉଁ ପ୍ରକାରର ପଦ? ଦୌଡ଼ିବା ଏକ କ୍ରିୟାତ୍ମକ ପଦ। ବୁଝିପାରିଲ ନା? ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ତୁମକୁ ଆସୁନି କିମ୍ବା ତୁମକୁ ହାର୍ଡ଼ ଲାଗୁଛି, ସେଇଗୁଡ଼ା ଲେଖି ରଖ। ଆଣ୍ଡ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଜାଣିଛ, ସେଗୁଡ଼ା ଲେଖିକି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏବଂ କେଉଁ ପଦ? ଏବଂ ଗୋଟେ କେଉଁ ଟାଇପ୍ର ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା, ସର୍ବନାମ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏବଂ ଯେହେତୁ ଆମେ ରାମ ଏବଂ ହରି ବିଦ୍ୟାଳୟକୁ ଗଲେ, ତ ଏଠି କ'ଣ ହେଲା? ଆମର ଯେଉଁ ଏବଂ ଅଛି, ଦୁଇଟା ବାକ୍ୟ କିମ୍ବା ଦୁଇଟା ୱାର୍ଡ଼କୁ ଜଏଣ୍ଟ କରୁଛି। ତ ଏହାକୁ କ'ଣ କହିବା ଆମେ? ଇଂଲିଶରେ କଞ୍ଜକ୍ସନ୍ କହିବା, ଯିଏକି ଜଏଣ୍ଟ କରୁଛି। ଓଡ଼ିଆରେ ତାକୁ କହିବା ଅବ୍ୟୟ ପଦ। ବୁଝିପାରିଲ? ଓ, କିମ୍ବା, କିନ୍ତୁ, ଏବଂ ଏଇସବୁ ଗୋଟେ ଗୋଟେ ଅବ୍ୟୟ ପଦ। ଟିକେ ଲେଖି ରଖିଥାଅ। ବହୁତ ସାରା ଏ ହୁଏତ ତୁମକୁ ଏବଂ ପଚାରିଛି ଏଠି କେତେବେଳେ, କିମ୍ବା ଏବଂ ଓ ଏଇସବୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜଳର ସମାର୍ଥକ ଶବ୍ଦ କେଉଁଟି? ଜଳ ସହିତ ସମାର୍ଥକ ଶବ୍ଦ ମାନେ ତାର ମିନିଂଟା ସେମ୍ ହେଉଥିବ, କେଉଁ ଶବ୍ଦଟା? ଅଗ୍ନି କହିଲେ ତ ନିଆଁ ହେବ ନାହିଁ, ବାୟୁ ମଧ୍ୟ ହେବ ନାହିଁ, କାରଣ ଏଇଟା ଜଳର ଅନ୍ୟ ଏକ ରୂପଟା, ବାୟୁଟା ଗୋଟେ ଗ୍ୟାସ୍ଟା। ଆକାଶ ମଧ୍ୟ କେବେ ହେଲେ ହେବ ନାହିଁ। ମନେ ରଖ, ନୀର ହେଉଛି ଜଳର ଏକ ସମାର୍ଥକ ଶବ୍ଦ। ବୁଝିପାରିଲ ନା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅନ୍ଧାରର ବିପରୀତ ଶବ୍ଦ କ'ଣ? ଅନ୍ଧାରର ଆମକୁ ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ପଚାରିଛି, ତ କ'ଣ ହେବ? ଦିନ, ଆଲୋକ, ରାତି, ଚନ୍ଦ୍ର। କରେକ୍ଟ ଆନ୍ସର୍ ହେବ ଆଲୋକ। ଯଦି ଆମକୁ ରାତ୍ରି ପଚାରିଥାନ୍ତା, ତାହେଲେ ତାର ହେଇଥାନ୍ତା ବିପରୀତ ଶବ୍ଦ ଦିନ। ଏଠି କିନ୍ତୁ ଆମକୁ ଅନ୍ଧକାର ତାର ପଚାରିଛି, ତ ଅନ୍ଧକାରର ବିପରୀତ ହେବ ଆଲୋକ। ବୁଝିପାରିଲ ନା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବନ୍ଧୁର ସମାର୍ଥକ ଶବ୍ଦ କ'ଣ? ବନ୍ଧୁର ସମାର୍ଥକ ଶବ୍ଦ ମାନେ ତାର ମିନିଂଟା ସେମ୍ ହେଉଥିବ, ସେଇ ଟାଇପ୍ର ଆଉ ଗୋଟେ ଶବ୍ଦ କ'ଣ? ଶତ୍ରୁ ତ କେବେ ହେଲେ ହେବ ନାହିଁ। ମିତ୍ର, ଆଚ୍ଛା, ଆମେ ଅପସନ୍ରେ ରଖିବା ଅତିଥି, ପଡ଼ୋଶୀ। ତ ଅତିଥି ପଡ଼ୋଶୀ ହେବ ନାହିଁ, ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ମିତ୍ର। ଦେଖ, ଏଠି ମୁଁ କ'ଣ କଲି? ଅପସନ୍କୁ ଏଲିମିନେଟ୍ କଲି, ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ହେବ ନାହିଁ, ସେ ତାପରେ ମିତ୍ର ଟିକେ ବନ୍ଧୁ ଟାଇପ୍ର ହଁ ଲାଗୁଛି, ତ ତାକୁ ଅପସନ୍ରେ ରଖିଲି। ଦେନ୍ ଆର ଦୁଇଟାକୁ ଦେଖିଲି, ସେ ଦୁଇଟା ମଧ୍ୟ ହେଉନାହିଁ, ତ କାଟିଦେଲି। ତ ତିନିଟା ଅପସନ୍ କଟିଗଲା, ଗୋଟେ ଅପସନ୍ ରହିଗଲା, ତ ସେଇଟା ହେଉଛି କରେକ୍ଟ ଆନ୍ସର୍। ତୁମକୁ ଯଦି କେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆସିବନି, ତୁମେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି କରିପାରିବ। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? ଛୋଟର ବିପରୀତ ଶବ୍ଦ କ'ଣ? ଛୋଟର ବିପରୀତ ଶବ୍ଦ କ'ଣ? କ୍ଷୁଦ୍ର। କ୍ଷୁଦ୍ର ମାନେ ତ ଛୋଟ ହେବ ନାହିଁ। ବଡ଼, ଲଘୁ, କମ୍। ଲଘୁ ମାନେ ବି ମାନେ ବହୁତ ଅଳ୍ପ ଜିନିଷକୁ ବୁଝେଇବ, କମ୍ ମାନେ ବି ତ ସେଇ ଅଳ୍ପ ଜିନିଷକୁ ବୁଝିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ବଡ଼। ବଡ଼ ହେଉଛି ଛୋଟର ବିପରୀତ ଶବ୍ଦ, ଯେଉଁଟାକି ଆମେ ପିଲାବେଳୁ ଜାଣି ଆସିଛେ। ତାପରେ ଦେଖିବା, ପରିଶ୍ରମର ଭାବବାଚକ ରୂପ କ'ଣ? ପରିଶ୍ରମର ଭାବବାଚକ ରୂପ କ'ଣ? ପରିଶ୍ରମୀ ହେବା, ପରିଶ୍ରମ ହେବା, ପରିଶ୍ରମିକ ହେବା, ପରିଶ୍ରାନ୍ତ ହେବା। ତ ୟାର ଭାବବାଚକ ରୂପ ମଧ୍ୟ ସେଇ ପରିଶ୍ରମ ହିଁ। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗାଈର ବହୁବଚନ କ'ଣ? ଗାଈର ବହୁବଚନ କ'ଣ ହେବ? ଏଇଦର ଗାଈମାନେ ହେବେ କିମ୍ବା ଗାଈ ଗୁଡ଼ିକ ହେବ। ତ ଉଭୟ ହେବ ଆମର କରେକ୍ଟ ଆନ୍ସର୍। କ'ଣ ସେଠି ନୁହେଁ, ସେଟା ହେବ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଠଶାଳାର ପ୍ରତିଶବ୍ଦ କ'ଣ? ପାଠଶାଳାର ପ୍ରତିଶବ୍ଦ କ'ଣ ହେବ? ବିଦ୍ୟାଳୟ, ମନ୍ଦିର, କାର୍ଯ୍ୟାଳୟ, ହସ୍ପିଟାଲ। କରେକ୍ଟ ଆନ୍ସର୍ କ'ଣ ହେବ? ବିଦ୍ୟାଳୟ ହେଉଛି ପାଠଶାଳାର ପ୍ରତିଶବ୍ଦ। କାର୍ଯ୍ୟାଳୟ ମାନେ କ'ଣ? ଯେଉଁଟାକି ଆମର ଅଫିସ୍ ଘର, ଯେଉଁଟାକି ଆମେ ମାନେ କିଛି ଜବ୍ କରି ସାରିଲା ପରେ ଯେଉଁଠି କାମ କରନ୍ତି, କିମ୍ବା ସ୍କୁଲମାନଙ୍କରେ ଗୋଟେ ଅଫିସ୍ ରୁମ୍ ଥିବ, ଯେଉଁଠିକି କିଛି କାମ ହେଉଥିବ, ତ ତାକୁ ଆମେ କାର୍ଯ୍ୟାଳୟ ବୋଲି କହିପାରିବା। ସିଂହକୁ କ'ଣ କୁହାଯାଏ? ସିଂହକୁ କ'ଣ କୁହାଯାଏ? ଗୋଟେ ପଶୁରାଜ, ଗଜରାଜ, ଖଗରାଜ, ନାଗରାଜ। ତ କରେକ୍ଟ ଆନ୍ସର୍ କ'ଣ ହେବ? ସିଂହ ହେଉଛି ପଶୁରାଜ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯିଏ ପଢ଼େ, ଯିଏ ପଢ଼େ ଏକ ପଦରେ କ'ଣ ହେବ? ଯିଏ ପଢ଼େ କ'ଣ? ସିଏ ପାଠକ ହେବ ନା ଲେଖକ ହେବ ନା ଶିକ୍ଷକ ହେବ ନା ଛାତ୍ର ହେବ? ତ ଯିଏ ପଢ଼େ ସିଏ କ'ଣ? ପାଠକ। ଯିଏ ଲେଖେ ସିଏ ଲେଖକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯିଏ ଲେଖେ ଏକ ପଦରେ କ'ଣ ହେବ? ଲେଖକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍, କର୍ତ୍ତାକୁ ଚିହ୍ନଟ କର। ଏଇ ବାକ୍ୟରେ କର୍ତ୍ତା କିଏ ଚିହ୍ନଟ କରିବା। ରାମ ବହି ପଢ଼ୁଛି। କର୍ତ୍ତା ମାନେ କର୍ମଟା ଯିଏ କରୁଛି ସିଏ ହେଉଛି କର୍ତ୍ତା। ହେଲା, ଯିଏ କାମ କରୁଛି ତାକୁ ଆମେ କହିବା କର୍ତ୍ତା। ଯିଏ କାମ କରୁଛି, ବୁଝିପାରିଲ ନା? ତ ଏଠି ରାମ ବହି ପଢ଼ୁଛି, ରାମ କିଛି କାମ କରୁଛି, ତ ରାମ ହେଉଛି କ'ଣ? ତାର କର୍ତ୍ତା। ଆଉ କର୍ମ କିଏ? ପଢ଼ିବା ହେଉଛି ତାର କର୍ମ। ବୁଝିପାରିଲ ନା? ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲସେ ପାଠ ପଢ଼। All the best.